Hello, welcome back my YouTube channel GR Study Center। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇ ଆପଣ ଚାହିଁ ରହିଛନ୍ତି ଯାହାକି କେବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, କେତେ କଟ୍ ଅଫ୍ ଯିବ, ତାକୁ ନେଇ ଆପଣମାନେ ଚାହିଁ ରହିଛନ୍ତି। କିନ୍ତୁ ଆଜି ଖବରକାଗଜ ପ୍ରକାଶ ପାଇଅଛି, ଆପଣମାନେ ଦେଖିପାରୁଥିବେ ଯାହାକି ବିଏଡ଼୍ ନାମ ଲେଖାରେ ଉଚ୍ଚଶିକ୍ଷା ବିଭାଗର ଅଜବ ନିୟମ ରହିଅଛି। କାହିଁକିନା ଗଭର୍ଣ୍ଣମେଣ୍ଟ ସିଟ୍କୁ ପ୍ରୋତ୍ସାହନ ଦେବା ବଦଳରେ ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂକୁ ପ୍ରୋତ୍ସାହନ ଦିଆଯାଉଅଛି। ଦେଖନ୍ତୁ, ଏଥିରେ ସରକାରଙ୍କର ଲକ୍ଷ୍ୟ ହେଉଛି ଯାହାକି ଅଧିକ ଟଙ୍କା ଇନକମ୍ କରିବା। ସେଲ୍ଫ ଫାଇନାନ୍ସକୁ ଯେତେବେଳେ ପ୍ରୋତ୍ସାହନ ଦିଆଯାଉଛି, ସରକାରଙ୍କ ଠାରୁ ସମସ୍ତ ସେଲ୍ଫ ଫାଇନାନ୍ସ କଲେଜ ଗୁଡ଼ିକ ମଧ୍ୟ ଯାହାକି ଟଙ୍କା ଇନକମ୍ କରିପାରୁଛନ୍ତି। କିନ୍ତୁ ଅନେକ ଛାତ୍ର ରହିଛନ୍ତି ଯାହାର ପ୍ୟାରେଣ୍ଟସ୍ଙ୍କର ଇନକମ୍ ବହୁତ କମ୍ ରହିଥାଏ, ସେମାନେ ଯାହାକି ବିଏଡ଼୍ ନାମ ଲେଖାରୁ ବଞ୍ଚିତ ହୋଇଯାଉଛନ୍ତି। ସେଥିପାଇଁ ହିଁ ଆପଣଙ୍କର ହାଇସ୍କୁଲ ଟିଚର ନିଯୁକ୍ତି ଆସିଥିଲା, ଆପଣ ଦେଖିଥିବେ, ଯାହାକି ST କ୍ୟାଟେଗୋରୀର ବିଏଡ଼୍ କ୍ୟାଣ୍ଡିଡେଟ୍ ଏବେ ମଧ୍ୟ ମିଳୁନାହାନ୍ତି। କ'ଣ ପାଇଁ? ଏପରି ସେଲ୍ଫ ଫାଇନାନ୍ସକୁ ପ୍ରୋତ୍ସାହନ ଦିଆଯାଉଥିବାରୁ ହିଁ ଯାହାକି ଓଡ଼ିଶାରେ ଏବେ ମଧ୍ୟ ଯାହାକି ବିଏଡ଼୍ ଛାତ୍ର ଆପଣଙ୍କର ST କ୍ୟାଟେଗୋରୀର ସବୁ ସବଜେକ୍ଟରେ ଏଭେଲେବୁଲ୍ ମିଳୁନାହାନ୍ତି। କ'ଣ ପାଇଁ? ଏସବୁ ସରକାରଙ୍କର ସେଲ୍ଫ ଫାଇନାନ୍ସକୁ ପ୍ରୋତ୍ସାହନ ଦେଉଥିବାରୁ ହିଁ ଏସବୁ ଓଡ଼ିଶାରେ ଦେଖିବାକୁ ମିଳୁଛି। ମନେ ରଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଟୋଟାଲ୍ ସିଟ୍ ବିଏଡ଼୍ ଆପଣଙ୍କର 2350ରେ ନାମ ଲେଖାବାକୁ ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ NCTE approve ମିଳିନି। ସେଥିପାଇଁ 2350 ସିଟ୍ରେ ଯାହାକି ଆଡ଼ମିସନ୍ ହେବ କି ନାହିଁ ତାହା ଦ୍ୱନ୍ଦ୍ୱରେ ରହିଅଛି। କିନ୍ତୁ ଯଦି 2350 ସିଟ୍ରେ ଯଦି ନାମ ଲେଖା ନ ହୁଏ, ତାହେଲେ ନିହାତି ଭାବରେ ଆପଣ ମଧ୍ୟ ଚୁପ୍ ରହିବେ ନାହିଁ। ମନେ ରଖନ୍ତୁ, ଯେଉଁ ଆଶାୟୀମାନେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇଛନ୍ତି, ସମସ୍ତେ ନିହାତି ଭାବରେ ଏକଜୁଟ ହୋଇ 2350 ସିଟ୍ରେ ନାମ ଲେଖା କରିବା ପାଇଁ ସରକାରଙ୍କୁ ଫୋର୍ସ କରିବେ। ଯେଉଁ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ କିମ୍ବା ଫିଜିକାଲ୍ ମାଧ୍ୟମରେ ଆନ୍ଦୋଳନ କରି ମଧ୍ୟ ଆପଣ ଯାହାକି 2350 ସିଟ୍ରେ ନାମ ଲେଖା କରିବା ପାଇଁ ଆପଣ ଫୋର୍ସ କରିବେ। କାହିଁକିନା ଆପଣ 2350 ସିଟ୍ରେ ନାମ ଲେଖା ପାଇଁ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ଆସିଥିଲା। ସେ ନୋଟିଫିକେସନ୍କୁ ଦେଖି ଆପଣମାନେ ଯାହାକି ଆପ୍ଲାଏ କରିଛନ୍ତି ଓ ବହୁ ମାତ୍ରାରେ ଆପ୍ଲାଏ କରିଛନ୍ତି। ତା ସହିତ ଆପଣ ପ୍ରିପେୟାରେସନ୍ ମଧ୍ୟ ଜୋରସୋରରେ କରିଥିଲେ। କିନ୍ତୁ ଏବେ ଯଦି 2350 ସିଟ୍ରେ ନାମ ଲେଖା ନ ହୁଏ ଏବଂ NCTE approve ନ ମିଳେ, ତାହେଲେ ପାଖାପାଖି 1500 କ୍ୟାଣ୍ଡିଡେଟ୍ ଯାହାକି ଆପଣଙ୍କର ଆଡ଼ମିସନ୍ରୁ ବଞ୍ଚିତ ହୋଇଯିବେ। ସେଥିପାଇଁ ନିହାତି ଭାବରେ ସମସ୍ତେ ଏକଜୁଟ ହୁଅନ୍ତୁ, କିଛି ନା କିଛି ପ୍ରୟାସ କରନ୍ତୁ ଆପଣଙ୍କର, ଯାହାକି ଆପଣ 2350 ସିଟ୍ରେ ନାମ ଲେଖାଇ ପାରିବେ। ଏ ବର୍ଷ ଆପଣ ଲେଖାଇବେ, ନିହାତି ଭାବରେ ନେକ୍ସଟ ବର୍ଷ ମଧ୍ୟ ଆପଣଙ୍କର ଜୁନିୟର ମାନେ ଲେଖାଇ ପାରିବେ। ସେଥିପାଇଁ ନିହାତି ଭାବରେ ଆପଣ ଚୁପ୍ ରୁହନ୍ତୁ ନାହିଁ। ଯଦି 2350 ସିଟ୍ରେ ନାମ ଲେଖା ନ ହୁଏ, ତାହେଲେ ଆପଣ କିଛି ନା କିଛି ପ୍ରୟାସ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ସିଟ୍ରେ ଆପଣ ଆଡ଼ମିସନ୍ କରିପାରିବେ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for.